Hello everyone, welcome to my education tutorial. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ଯାହାକି ରହିଛି AEC Odia, ତାର ୟୁନିଟ୍ 1 ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର ଫାର୍ଷ୍ଟ ଭିଡ଼ିଓରେ ୟୁନିଟ୍ 1ରେ ଯେଉଁ ରହିଛି ଆମର ଶବ୍ଦ ଗଠନରେ ଶୁଦ୍ଧତା, ତା ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଶବ୍ଦ କାହାକୁ କୁହାଯାଏ ଏବଂ ଶବ୍ଦର ପ୍ରକାରଭେଦ। ପୁରା ଭଲ ଭାବେ ଡିଟେଲ୍ସରେ ମୁଁ ପୁରା କନସେପ୍ଟ କ୍ଲିୟର କରାଇବି। ତ ପିଲାମାନେ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଥରେ ଯଦି ଏ ଭିଡ଼ିଓକୁ ଭଲ ଭାବେ ଦେଖିଦେବ ନା, ଆଉ ଥରେ ଆଉ ଏତେ କଷ୍ଟ ଲାଗିବନି। ବାସ୍ ଖାଲି ଥରେ ନୋଟ୍ କରିଦେବ, ନୋଟ୍ ନ କଲେ ବି ମନେ ରହିଯିବ। ମୁଁ ବହୁତ ସିମ୍ପଲ୍ ୱେରେ ପୁରା ଭଲ ଭାବେ ବୁଝେଇବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ଆମେ କ'ଣ ଡିସ୍କସନ୍ କରିବା ନା ଶବ୍ଦ ଗଠନରେ ଶୁଦ୍ଧତା। ତ ପିଲାମାନେ, ଫାର୍ଷ୍ଟ ଆମର ଆସିଲା ଶବ୍ଦ। ଫାର୍ଷ୍ଟ ଆସିଲା ଶବ୍ଦ। ତ ଶବ୍ଦ କାହାକୁ କୁହାଯାଏ? ଆମେ ପ୍ରଥମେ ବୁଝିବା ଶବ୍ଦ କାହାକୁ କୁହାଯାଏ। ତ ପିଲାମାନେ, ଆକୁ ତ ଦଶମରେ ପଢ଼ିଥିବ, ଶବ୍ଦ କାହାକୁ କୁହାଯାଏ। ତ ଆମେ ଆଉ ଥରେ ଆକୁ ଡିଟେଲ୍ସରେ ଆଲୋଚନା କରିବା। କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କୁହାଯାଏ। କାହାକୁ ଶବ୍ଦ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ, ବୁଝିପାରୁଛ ନା? ଏକ ବା ଏକାଧିକ ବର୍ଣ୍ଣ। ବର୍ଣ୍ଣ କ'ଣ ନା ବର୍ଣ୍ଣ ତ ଆମର ହେଉଛି ଯେଉଁ ୱାର୍ଡ଼ ଗୁଡ଼ାକ ରହିଲା, କ, ମ, ଟ, XYZ, ଯେଉଁ ୱାର୍ଡ଼ ଗୁଡ଼ାକ ଆମର ରହିଲା, ଳ, ପ, ଏଗୁଡ଼ା ସବୁ ଆମର କ'ଣ ନା ବର୍ଣ୍ଣ। ଏଇ ଯେଉଁ ବର୍ଣ୍ଣ ଏକ ବା ଏକାଧିକ, ଗୋଟିଏ ବା ଅଧିକ ବର୍ଣ୍ଣ ଯେତେବେଳେ ସେ ମିଶି ଯାଇକି ଗୋଟିଏ ଅର୍ଥ ପ୍ରକାଶ କରୁଥିବେ, ତାହାକୁ କ'ଣ ନା ଶବ୍ଦ କୁହାଯାଏ। ତ ଦେଖିବା ଉଦାହରଣ ଦେଖିବା। ତ ଉଦାହରଣ ମୁଁ ନେଇଛି କ'ଣ ନା କମଳା। ଯେମିତିକି ଗୋଟେ ମୁଁ ଉଦାହରଣ ନେଇଛି କମଳା। ତ କମଳା, ଏଠି ଆମର ବର୍ଣ୍ଣ କ'ଣ ରହିଲା ନା କ ରହିଲା, ମ ରହିଲା, ଳା ରହିଲା। ଇଏ ମିଶିକି ଗୋଟେ ଅର୍ଥ ପ୍ରକାଶ କଲା ନା ନାହିଁ? କମଳା ଗୋଟେ ଅର୍ଥ ନା ନାହିଁ? ଗୋଟେ ଫଳର ନା। ତାହେଲେ ଗୋଟେ ଯେଉଁ ଅର୍ଥ ପ୍ରକାଶ କଲା, ଏଇଟା ଆମର ହେଉଛି କ'ଣ ନା ଶବ୍ଦ। ସେମିତି ମୁଁ ଆଉ ଗୋଟେ ନେଇଛି କଳା ପଟା। କ ଳା ପ ଟା ମିଶିକି ଗୋଟେ ଅର୍ଥ ପ୍ରକାଶ କଲେ, କଳା ପଟା ଗୋଟେ ଅର୍ଥ ହେଲା। ତ ଇଏ ହେଉଛି ଆମର ଶବ୍ଦ। ଯଦି ପିଲାମାନେ ମୁଁ ଏଇକ୍ଷଣା କହିବି ଗୋଟେ ୱାର୍ଡ଼, ଧର ମୁଁ କହୁଛି, ଧର ଆମେ ଲେଖିଲେ କ, ଧର ପିଲାମାନେ ଆମେ ଲେଖିଲେ କ'ଣ ନା କ ଚ ର, କଚର। କ ଗୋଟେ ବର୍ଣ୍ଣ, ଚ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ। ଆମେ ଯଦି ଲେଖିଲେ କଚର, ଇଏ ଗୋଟେ ଆମର ଏଇ କଚର ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଛି କି? କଚର କ'ଣ? ଏମାନଙ୍କୁ ପ୍ରଶ୍ନ ଉଠିବ, କଚର କ'ଣ? ତାହେଲେ ଇଏ ଆମର ଶବ୍ଦ ହେଲାନି। ଏଇଠି ବୁଝିପାରିଲ ନା ନାହିଁ? ଯେତେବେଳେ ଏଇ ବର୍ଣ୍ଣ ଗୁଡ଼ାକ ସବୁ, ଏଇ ଯଦି କ ଚ ର ଏଇ ତିନିଟା ବର୍ଣ୍ଣ ଯଦି ମିଶିକି କୌଣସି ଗୋଟେ ଅର୍ଥ ପ୍ରକାଶ କରିଥାନ୍ତା, ତାହେଲେ ସେ ଆମର ଶବ୍ଦ ହୋଇଥାନ୍ତା। ତାହେଲେ କ୍ଲିଅର ହେଲା ଶବ୍ଦରେ। ତାପରେ ଆମେ ଯିବା ଶବ୍ଦର ପ୍ରକାରଭେଦକୁ। ଆମର ଶବ୍ଦର ପ୍ରକାରଭେଦ, ଶବ୍ଦର ବିଭିନ୍ନ ପ୍ରକାରର ଶବ୍ଦ ରହିଅଛି। ପ୍ରଥମେ ଆମେ ଯଦି ଦେଖିବା, ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଦେଖିଲେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ମୁଖ୍ୟତଃ କେତେ ପ୍ରକାର ନା ଚାରି ଭାଗରେ ବିଭକ୍ତ କରାଯାଇପାରିବ। କେତେ ଭାଗରେ? ଚାରି ଭାଗରେ। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଦେଖିଲେ ଓଡ଼ିଆ ଭାଷାରେ ବ୍ୟବହୃତ ଯେଉଁ ଶବ୍ଦ ହେଉଛି, ସେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏତିକି ମନେ ରଖ, ଚାରି ଭାଗରେ ବିଭକ୍ତ କରାଯାଇଛି। ତା ସବୁ କ'ଣ ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତ ଆମେ ପ୍ରଥମେ ଦେଖିବା ତତ୍ସମ ଶବ୍ଦ କ'ଣ। ତ ପିଲାମାନେ, ଇଏ ବହୁତ ସହଜ, ବହୁତ ଏଇଟା ପିଲାମାନେ ବହୁତ ସହଜ, ଖାଲି ୟାକୁ ତ ପିଲାମାନେ ପୁରା ଭଲ ଭାବେ ଶୁଣ, ମନେ ରହିଯିବ। ବାର ବାର କହୁଛି, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶୁଣ, ମନ ଖୋଲିକି ପୁରା ଶୁଣ, ଏକାଥରେ ମନେ ରହିଯିବ, କିଛି କଷ୍ଟ ନାହିଁ। ତତ୍ସମ ଶବ୍ଦ, ତତ୍ସମ କ'ଣ ନା ତତ୍ସମ ଅର୍ଥାତ୍ ଯାହା ସହିତ ସମାନ ବା ତାହା ପରି। ମାନେ କ'ଣ କହିବାକୁ ସେ ଚାହୁଁଛି ନା ସଂସ୍କୃତ ଭାଷାରେ କେତେକ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ଭାବେ ବ୍ୟବହୃତ ହୋଇଥାଏ। ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମାନତା ରହିଛି, ତେଣୁ ଏହାକୁ ତତ୍ସମ ଶବ୍ଦ କୁହାଯାଏ। ମେନଲି ଏତିକି ମନେ ରଖ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହୃତ କରାଯାଇଥାଏ, ତାହାକୁ କ'ଣ ନା ତତ୍ସମ ଶବ୍ଦ କୁହାଯାଇଥାଏ। ଯେମିତିକି ଆମେ ଉଦାହରଣରେ ନେବା ସୂର୍ଯ୍ୟ, ଭାସ୍କର, ପ୍ରଭାତ, ଅଗ୍ନି, ନଦୀ, ଆଶ୍ରମ, ଉଗ୍ର ଯେମିତି ସବୁ ଶବ୍ଦ ରହିଲା, ଏସବୁ ଶବ୍ଦ କ'ଣ ନା ସଂସ୍କୃତ ଶବ୍ଦ। ଏ ସଂସ୍କୃତ ଶବ୍ଦକୁ ଅବିକଳ ଭାବେ ଆମେ ଓଡ଼ିଆରେ ବି ବ୍ୟବହାର କରୁଛେ। ଓଡ଼ିଆରେ ବି ସୂର୍ଯ୍ୟ କୁହାଯାଉଛି, ଭାସ୍କର ବି କୁହାଯାଉଛି, ଅଗ୍ନି, ନଦୀ, ଏସବୁ ସଂସ୍କୃତ ଭାଷା। ଆକୁ ସବୁ ଯେତେବେଳେ ଓଡ଼ିଆରେ ଅବିକଳ ଭାବେ ବ୍ୟବହାର କରାଯାଉଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ସେମିତି ଆମେ ତାପରେ କେତେକ ଏକ୍ଜାମ୍ପଲ୍ ଦେଇଛି, ଦେଖିନିଅ। ତାପରେ ନେକ୍ସଟ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ତଦ୍ଭବର ଅର୍ଥ ହେଉଛି ତହିଁରୁ ଉଦ୍ଭବ ବା ଜାତ। ତଦ୍ଭବର ଅର୍ଥ କ'ଣ ନା ତହିଁରୁ ଉଦ୍ଭବ ବା ଜାତ ହୋଇଥାଏ ତାହା, ଅର୍ଥାତ୍ ସଂସ୍କୃତରୁ ଉଦ୍ଭବ ବୋଲି ତଦ୍ଭବ ଶବ୍ଦ କୁହାଯାଏ। ଇଏ ବି ଆମର ସଂସ୍କୃତରୁ ଉଦ୍ଭବ ହୋଇଥାଏ। ତତ୍ସମ କ'ଣ କହିଲା ନା ସଂସ୍କୃତ ଭାଷା ସହିତ ଅବିକଳ ସମାନ ଥାଏ। ତଦ୍ଭବ ଶବ୍ଦ ହେଉଛି ସଂସ୍କୃତରୁ ଉଦ୍ଭବ ହୋଇଥାଏ ଏବଂ ଓଡ଼ିଆ ଭାଷାର ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ଭାଷାରୁ ଓଡ଼ିଆକୁ ଆସିବା ବେଳେ ସମାନ ପରିବର୍ତ୍ତିତ ଅନୁଭୂତ ହୋଇଥାଏ। କ'ଣ କହୁଛି ନା ଯେତେବେଳେ ସଂସ୍କୃତରୁ ଉଦ୍ଭବ ହୋଇଥାଏ, ତାହା ଯେତେବେଳେ ଆମର ଓଡ଼ିଆ ଭାଷାକୁ ଆସିଥାଏ, ସେ କ'ଣ ନା ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ସେ ଶବ୍ଦ ଗୁଡ଼ିକ ସାମାନ୍ୟ ଭାବେ ପରିବର୍ତ୍ତନ ହୋଇଥାଏ, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ପରିବର୍ତ୍ତନ କିପରି ହୋଇଥାଏ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଏକ୍ଜାମ୍ପଲ୍ ଦେଲା କ'ଣ ନା ଅଗ୍ର, ଯାହାକୁ କି ଓଡ଼ିଆରେ କୁହାଯାଉଛି ଅଗ। ଆଦ୍ରକ, ଯାହାକୁ କି ଓଡ଼ିଆରେ କୁହାଯାଉଛି ଅଦା। ସଂସ୍କୃତ ଶବ୍ଦ ହେଉଛି ଆମ୍ର। ତାକୁ ଓଡ଼ିଆକୁ ଯେତେବେଳେ ସେ ସଂସ୍କୃତ ଭାଷାଟା ଯେତେବେଳେ ଓଡ଼ିଆକୁ ଆସିଲା, ତାକୁ କ'ଣ କୁହାଗଲା ନା ଆମ୍ବ। ସେମିତି ସଂସ୍କୃତ ଶବ୍ଦରେ ଆଖୁକୁ, ଆଖିକୁ କୁହାଗଲା, ଆଖୁକୁ କ'ଣ ନା ଇକ୍ଷୁ। ଇକ୍ଷୁ ସଂସ୍କୃତ ଭାଷାରେ ଯେତେବେଳେ ବ୍ୟବହାର କରାଯାଏ, ତାକୁ ଓଡ଼ିଆକୁ ଯେତେବେଳେ ଆମେ ଆଣିଲେ, ତାକୁ ପରିବର୍ତ୍ତନ କ'ଣ କଲେ ନା ଆଖୁ। ଇଏ ହେଉଛି ତଦ୍ଭବ ଶବ୍ଦ। ଆମେ ଯେତେବେଳେ ଓଡ଼ିଆ ଭାଷା ଆମେ ଯେତେବେଳେ ବ୍ୟବହାର କରୁଛେ, ଆଗ୍ର, ଅଗ୍ର, ଅଗ୍ର ଗୋଟେ କହିଲେ ଅଗ୍ର କ'ଣ ନା ଆମକୁ ଅଗ ସହଜ ଲାଗୁଛି। ଯେମିତି ଆଦ୍ରକ ସହଜ କେଉଁଟା ଲାଗୁଛି ନା ଅଦା ସହଜ ଲାଗୁଛି। ତ ଏମିତି ମନେ ରଖିଦେବ। ଇଷ୍ଟକ, ଇଷ୍ଟା, ଇଟା, ଏସବୁ ହେଉଛି ଆମର କ'ଣ ନା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ କହିଲା ନା ସଂସ୍କୃତରୁ ଜାତ ହୋଇଥାଏ ଏବଂ ତାହା ଯେତେବେଳେ ଓଡ଼ିଆ ଭାଷାକୁ ଆସିଥାଏ, ତାହା ସାମାନ୍ୟ ପରିବର୍ତ୍ତନ କରାଯାଇଥାଏ। ଏଇଟା ହେଲା ଆମ ତଦ୍ଭବ ଶବ୍ଦ। ସେମିତି ମୁଁ ତତ୍ସମ ଶବ୍ଦ କ'ଣ କହିଲି, ମୁଁ ରିପିଟେଡ଼ କରୁଛି, ବାର ବାର ରିପିଟେଡ଼ କରୁଛି ପୁରା କ୍ଲିଅର୍ ହେବା ପାଇଁ। ସେମିତି ତତ୍ସମ ଶବ୍ଦ ମୁଁ କ'ଣ କହିଲି ନା ତତ୍ସମ ଶବ୍ଦ ହେଉଛି ସଂସ୍କୃତ ଭାଷାରେ କେତେକ ଓଡ଼ିଆ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ଭାବେ ବ୍ୟବହୃତ ହୋଇଥାଏ। ବୁଝିହେଲା ତ? ଏଇ ଦୁଇଟା ଭିତରେ ଡିଫରେନ୍ସ ବି ଦେଖିଦେଲ ନା ନାଇଁ? ଡିଫରେନ୍ସ ଦେଖିଦିଅ, ମନେ ରହିଯିବ। ଡିଫରେନ୍ସ କ'ଣ ରହିଲା ନା ତତ୍ସମ ଶବ୍ଦରେ ସଂସ୍କୃତ ଭାଷାଟା ଯେଉଁ ଓଡ଼ିଆ ଭାଷାରେ ଅବିକଳ ଭାବେ ବ୍ୟବହୃତ ହୋଇଥିବା ବେଳେ ତଦ୍ଭବ ଶବ୍ଦ ବି ସେଇ ସଂସ୍କୃତରୁ ଜାତ ହୋଇଛି, କିନ୍ତୁ ସେ ଯେତେବେଳେ ଓଡ଼ିଆକୁ ଆସୁଛି, ତା ଦେହରେ କ'ଣ ନା କିଞ୍ଚିତ ପରିବର୍ତ୍ତନ ଆସୁଛି, ସାମାନ୍ୟ ପରିବର୍ତ୍ତନ ଆସୁଛି। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର କ'ଣ ନା ଦେଶଜ ଶବ୍ଦ। ବୁଝି ହେଉଛି ନା ନାହିଁ? ଯଦି ପିଲାମାନେ ବୁଝିପାରୁଥିବ, ମୋତେ କମେଣ୍ଟରେ ଜଣାଇବ। ମୁଁ ନେକ୍ସଟ ଟପିକ୍ ରିଲେଟେଡ଼ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ତ ଦେଶଜ ଶବ୍ଦ, ଦେଶଜ ଶବ୍ଦ କ'ଣ ନା ବହୁ କାଳରୁ ଓଡ଼ିଆ ଭାଷାରେ ପ୍ରଚଳିତ କେତେକ ଶବ୍ଦର ମୂଳ ଉତ୍ସ ନିର୍ଣ୍ଣୟ ହୋଇପାରି ନାହିଁ। ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। କ'ଣ ନା ବହୁ କାଳରୁ, ବହୁ ପୁରାତନ କାଳରୁ ଓଡ଼ିଆ ଭାଷାରେ କେତେକ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଉଛି, ଯାହାକି ମୂଳ ଉତ୍ସ ମାନେ ସେ କେଉଁଠାରୁ ସେ ଶବ୍ଦ ଆସିଛି ତାହା ଆମେ ଜାଣିନେ। କେଉଁଠାରୁ ସେ ଶବ୍ଦଟା ଆସିଛି ତାହା ଆମେ ନିର୍ଣ୍ଣୟ କରିପାରେ ନାହିଁ। ତାକୁ କ'ଣ ନା ଦେଶଜ ଶବ୍ଦ କୁହାଯାଉଛି। ସେହି ମୂଳ ଉତ୍ସ ନଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଉଛି। ବୁଝିପାରୁଛ ତ? ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ବା ସଂସ୍କୃତରୁ ବିପୁନ ପ୍ରକୃତ ବା ଅପଭ୍ରଂଶ ଭାଷା ଗୁଡ଼ିକ ନିର୍ଦ୍ଧାରିତ ହୋଇନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି ଅଭିହିତ କରାଯାଏ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଏତିକି ମନେ ରଖ, କ'ଣ ନା ବହୁ ପୁରାତନ କାଳରୁ ଓଡ଼ିଆ ଭାଷାରେ, ମେନଲି ଏତିକି ମନେ ରଖ, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ବହୁ ପୁରାତନ କାଳରୁ ଆମର ବ୍ୟବହାର କରାହେଇ ଆସୁଛି, ତାହା ମୂଳ ଉତ୍ସ ମାନେ ସେ ଶବ୍ଦଟା କେଉଁଠାରୁ ଆସିଛି ତାହା ଆମର ନିର୍ଣ୍ଣୟ ଆଜି ଯାକେ ହେଲା କରାଯାଇପାରି ନାହିଁ, ଯାହାକୁ କି ଦେଶଜ ଶବ୍ଦ ବୋଲି କୁହାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ନେଲେ ବୁଝିପାରିବ। ଏକ୍ଜାମ୍ପଲ୍ ଯେମିତି ହେଲା ଆମର ତେଲୁଗୁ, ତାମିଲ, ମାଲାୟାଲମ ଦେଇଛି। ଯେମିତି ଦେଲା ଆମର ଅଗାଡ଼ି, ଓଡ଼ିଆରେ ଆମେ ବ୍ୟବହାର କରୁଛେ, ଅଗାଡ଼ି ବ୍ୟବହାର କରୁଛେ ନା ନାହିଁ? ସେ ଅଗାଡ଼ି ଶବ୍ଦଟା ମୂଳ ମାନେ ସେ ଅଗାଡ଼ି ଶବ୍ଦଟା କେଉଁଥିରୁ ସୃଷ୍ଟି ହୋଇଛି ତାହା ଆମେ ଜାଣିନେ। ସିଏ ହେଲା ଆମର ଦେଶଜ ଶବ୍ଦ। ଯେମିତି ଆସିଲା ଏଣ୍ଡୁରି, କୁଡ଼ୁଆ, ଗିନା। ଗିନା ଯେମିତି ଗୋଟେ ଆସିଲା, ଗିନା ଦେଇଛି। ତ ଦେଖ ପିଲାମାନେ, ଏଇଠି ଦେଇଛି ଗିନା। ତାପରେ ଆସିଲା ଆଉ କ'ଣ? ତୋରାଣୀ, ଡିବି, ଏମିତି ସବୁ ଏକ୍ଜାମ୍ପଲ୍ ଯେଉଁ ଦେଲା ଆମର ତାମିଲ ଶବ୍ଦର ଚିତଉ, ତୋଟା, କୋଇଲି, ଏସବୁ ପ୍ରକୃତରେ କେଉଁଠୁ ଆସିଛି? ଏସବୁ ଦେଲା ଯେଉଁ ତାମିଲ ଭାଷାର, ମାଲାୟାଲମର ଯେଉଁ ଦେଲା, ପ୍ରକୃତରେ ମୂଳ ଶବ୍ଦ କ'ଣ, କେଉଁ ଶବ୍ଦରୁ ଏଗୁଡ଼ା ସବୁ ଉତ୍ପତ୍ତି ହୋଇଛି, ତାହା ଆମକୁ ଜଣା ନାହିଁ। ତାହାକୁ କ'ଣ କୁହାଗଲା ନା ଦେଶଜ ଶବ୍ଦ କୁହାଗଲା। ଏତିକି ବୁଝିହେଲା ନା ନାହିଁ? କେତେ ସହଜ ଦେଖୁଛ ନା? ବୁଝିଗଲା ପରେ ତାପରେ ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମର କ'ଣ ରହିଲା? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ଅତୀତରେ ବିଭିନ୍ନ ସମୟରେ ବହୁ ବିଦେଶୀ ଓଡ଼ିଶାକୁ ଆସି ଶାସନ କରିଛନ୍ତି। ଏଇଟା ଜାଣିଛ ନା ନାହିଁ? ସମସ୍ତେ ଜାଣିଥିବେ। ଆମର ଅତୀତରେ ଆମର ତ କେତେ କେତେ ବିଦେଶୀ ଆସିକି ଓଡ଼ିଶାକୁ ଶାସନ କରିକି ଯାଇଛନ୍ତି। ତାଙ୍କ ଶାସନ କାଳରେ ଓଡ଼ିଆ ସହ ପାର୍ସୀ, ଆରବୀ, ପର୍ତ୍ତୁଗୀଜ, ତୁର୍କୀ, ମରାଠୀ, ଇଂରାଜୀ ଇତ୍ୟାଦି ବହୁଭାଷୀ ଶବ୍ଦର ମିଶ୍ରଣ ଘଟିଛି। ପର୍ବ ସମୟରେ ସେଗୁଡ଼ିକ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଛି। ପରବ ସମୟରେ ସେଗୁଡ଼ିକ, ପର ସମୟରେ, ପରବର୍ତ୍ତୀ ସମୟରେ ସେଗୁଡ଼ାକ କ'ଣ ହେଇଛି ନା ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଛି। ବୁଝିପାରିଲ ନା ନାହିଁ? ଅତୀତରେ ଯେଉଁ ସବୁ ଆମର ବୈଦେଶିକ ଶବ୍ଦ କ'ଣ ବୈଦେଶିକ, ଏତିକି ମନେ ରଖିଥିବ, ବିଦେଶୀମାନେ ଯେଉଁ ଓଡ଼ିଶାକୁ ଆସି ଶାସନ କରିଥିଲେ, ସେମାନେ ତ ଜାଣିଛ ନା, ଓଡ଼ିଶାରେ ପାର୍ସୀ, ଆରବୀ, ପର୍ତ୍ତୁଗୀଜ, ତୁର୍କୀ, ମରାଠୀ, ଇଂରାଜୀ ବହୁ ଭାଷାର ଶବ୍ଦର ମିଶ୍ରଣ ହୋଇଛି। ଯେହେତୁ ସେମାନେ ଆସିକି ଶାସନ କରିଥିଲେ, ସେ ତାଙ୍କ ସବୁ ଭାଷାର ମିଶ୍ରଣ ଘଟିଛି। ତ ସେଇ ଯେଉଁ ଭାଷା ଗୁଡ଼ିକ ସେ ବ୍ୟବହୃତ କରିଥିଲେ, ତାହା କ'ଣ ହେଇଛି ନା ଆସ୍ତେ ଆସ୍ତେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି, ଯାହାକୁ କି ବୈଦେଶିକ ଶବ୍ଦ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ ତ ପ୍ରଚଳିତ ହେବ ନା। ସେମାନେ ଯେତେବେଳେ ଆସି ଶାସନ କଲେ, ଆମେ ଏମିତି କେତେ ଗୁଡ଼ାକ ଶବ୍ଦ ଗୁଡ଼ାକ ବ୍ୟବହାର କରୁଛେ, ବ୍ୟବହୃତ କରୁଛେ। ଯେମିତିକି ଆମର ଏଠି ଆସିଲା କ'ଣ? ପାର୍ସୀ, ଆରବୀ, ତୁର୍କୀ। ଏମିତି କେତେଟା ଏକ୍ଜାମ୍ପଲ୍ ଦେଇଦେଲା, ଯାହାକି ଯାବନିକ, ୟୁରୋପୀୟ ସେଗୁଡ଼ିକ ଯେଉଁ ନେଇଛି ଆମର ଦୁଇଟା ଏକ୍ଜାମ୍ପଲ୍ରେ ସେ ଦୁଇଟା ନେଇଯାଇଛି। ଗୋଟେ ନେଇଛି ଯାବନିକ, ଆଉ ଗୋଟେ ନେଲା ୟୁରୋପୀୟ। ତାକୁ ଭଲ ଭାବେ ବୁଝି ନେବ। ତ ମୁଁ ବାସ୍ ଖାଲି ଏତିକି ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଯେଉଁଗୁଡ଼ାକି ଆମର ଓଡ଼ିଆରେ ବି ବ୍ୟବହାର କରାଯାଏ। ଯେମିତି ତୁର୍କୀ ଭାଷା ହେଲା କଇଁଚି। ଦେଖ, ତୁର୍କୀ ଭାଷା ହେଲା ଆମର କ'ଣ ନା କଇଁଚି, ତୋପ, ବନ୍ଧୁକ, ଏସବୁ ଆମର ଓଡ଼ିଆରେ ବ୍ୟବହାର କରାଯାଏ ନା ନାହିଁ? ଏସବୁ କେଉଁ ଭାଷା ନା ତୁର୍କୀ ଭାଷା। ଦେଖ, କେତେ ଇଣ୍ଟରେଷ୍ଟିଂ ଲାଗୁଛି ନା? ବାରୁଦ ଆମର ତୁର୍କୀ ଭାଷା, ଯାହାକି ଆମର ଓଡ଼ିଆରେ ବ୍ୟବହାର କରାଯାଉଛି। କୁଲି ତୁର୍କୀ ଭାଷା। ଯେମିତି ଆମର ଆଉ ଗୋଟେ ରହିଲା, ଏଠି ରହିଛି କ'ଣ? ଚାବୁକ। ଚାବୁକ ବି ଆମର ଓଡ଼ିଆରେ ବ୍ୟବହାର କରାଯାଉଛି, ସେ ହେଲା ତୁର୍କୀ ଭାଷା। ଜାଣିଥିଲ କି ତୁର୍କୀ ଭାଷା ବୋଲି? ଏବେ ସବୁ ଜାଣିବେ ନା ନାହିଁ? ଜାଣିବା ପାଇଁ ତ ପଡ଼ୁଛି ନା। ଦେଖ, ତାପରେ ରହିଲା ଆରବୀ, ତାରିଖ, ଏଇଟା ଆମର ଓଡ଼ିଆରେ ବ୍ୟବହାର କରାଯାଉଛି। ସେମିତି ଆମର ରହିଲା ଅଦାଲତ, ଅମାନତ, ଆଇନ, ଓକିଲ, ଏସବୁ କ'ଣ ନା ଆରବୀ ଭାଷା, ଯାହାକି ଆମର ଓଡ଼ିଆରେ ବ୍ୟବହାର କରାଯାଉଛି। ସେମିତି ଆସିଲା ପାର୍ସୀ ଭାଷା କ'ଣ ନା ଦରଖାସ୍ତ, ଅବଖୁରା, ଅଇନା, ଓଦସ୍ତା, ଆବାଜ। ଏଗୁଡ଼ା ସବୁ ବୁଝିପାରିବ ନା? ମୁଁ ଖାଲି ମେନଲି ଦେଖ, ଅଇନା, ଯେମିତି ଆମର ଅଇନା, ଆବାଜ, ଦରଖାସ୍ତ, ବଗିଚା, ବଜାର, ବଦମାସ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ବୈଦେଶିକ ଶବ୍ଦ, ଯାହାକି ଆମର ଓଡ଼ିଆରେ ବ୍ୟବହାର କରାଯାଉଛି। ତାକୁ ଆମର କ'ଣ ନା ବୈଦେଶିକ ଶବ୍ଦ ବୋଲି କୁହାଯାଉଛି। ସେମିତି ୟୁରୋପୀୟର କେତେଟା ଏକ୍ଜାମ୍ପଲ୍ ଦେଖିବା। ୟୁରୋପୀୟର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ରହୁଛି ନା ଦେଖ, ଏଇଠି କ'ଣ ରହିଲା ନା ଛତା, ଯେମିତି ବଟକରା, ବିସ୍କୁଟ, ଆତ, ଏଗୁଡ଼ା ସବୁ, ଆଲପିନ୍, ଆଲମାରି, ସାବୁନ, ଏସବୁ ରହିଲା ଆମର ବୈଦେଶିକ ୟୁରୋପୀୟ ଶବ୍ଦ, ଯାହାକୁ କି ବର୍ତ୍ତମାନ ଆମର କ'ଣ ନା ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି। ତ ଏତିକି ବୁଝିପାରିଲ ନା ନାହିଁ? ପୁରା ଭଲ ଭାବେ ବୁଝିପାରିଲ ନା ନାହିଁ? ତ ଆମର ମେନଲି ମୁଁ ଶବ୍ଦ କହିଲି, ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ମନେ ରହିଗଲା? ତ ତାର କେତେଟା ଏକ୍ଜାମ୍ପଲ୍ ଦେଲି, ବୁଝିପାରିଥିବ। ନେକ୍ସଟ ଆସିଲା ଆମର ଶବ୍ଦର ପ୍ରକାର। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିଲା କ'ଣ ନା ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ ଆସିଗଲା ଆମର। ତ ଏଇଠି ଯେଉଁ ମୁଁ କହିଲି କ'ଣ ନା ଫାର୍ଷ୍ଟ ଆମର ଆସିଲା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ଆମର ତାହା ସହିତ ସମାନ, ଯାହାକି କ'ଣ ନା ସଂସ୍କୃତ ଭାଷାରେ କେତେକ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ଭାବେ ବ୍ୟବହାର କରାଯାଇଥାଏ। ସେମିତି ତଦ୍ଭବ ଶବ୍ଦ କ'ଣ ନା ତଦ୍ଭବ ଶବ୍ଦ ହେଉଛି ସେଇ ଶବ୍ଦ ଯାହାକି ସଂସ୍କୃତରୁ, ସିଏ ବି ସେ ସଂସ୍କୃତରୁ ଆସିଅଛି, ବଟ୍ ସେ କ'ଣ ହେଇଛି ନା ସିଏ ଆମର ଯେତେବେଳେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି, ତାହା କିଛିଟା ପରିବର୍ତ୍ତନ ଦେଖାଯାଇଛି, ତାହାକୁ ଆମର ତଦ୍ଭବ ଶବ୍ଦ କୁହାଗଲା। ଦେଶଜ ଶବ୍ଦ କ'ଣ କୁହାଗଲା ନା ଯେଉଁ ଓଡ଼ିଆ ଭାଷା ପ୍ରଚଳିତ ହୋଇ ଆସୁଛି ବହୁ ପୁରାତନ କାଳରୁ, ତାର ମୂଳ ଅର୍ଥ ଆମେ ଜାଣିନେ, ମୂଳ ଉତ୍ସ ନିର୍ଣ୍ଣୟ କରାଯାଇପାରି ନାହିଁ ଯେ ସେଇ ଶବ୍ଦଟା କେଉଁଠୁ ଆସିଛି, ତାହାକୁ କୁହାଗଲା ଆମର ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ବହୁ ପୁରାତନ କାଳରୁ ଆମ ଦେଶକୁ ଆସି ଶାସନ କରୁଥିଲେ, ଏଇଟା ତ ଜାଣିଥିବ। ଯେତେବେଳେ ଶାସନ କରୁଥିଲେ, ସେମାନେ ଯେଉଁ ଶବ୍ଦ ଗୁଡ଼ିକ ସବୁ ବ୍ୟବହାର କରୁଥିଲେ, ତାଙ୍କ ଭାଷା ଶବ୍ଦ ଗୁଡ଼ିକ, ତାହା ସବୁ କ'ଣ କଲା ନା ଆସ୍ତେ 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 ଓଡ଼ିଆରେ ବ୍ୟବହାର କରାଗଲା। ଓଡ଼ିଆ ଭାଷାରେ ବି ସେଇ ସବୁ ଶବ୍ଦ ସହିତ ଲୋକମାନେ ଆକ୍ୱାଣ୍ଟେଡ଼ ହେଇଗଲେ। ତ ସେଇଟା ଆମର ହେଲା ବୈଦେଶିକ ଶବ୍ଦ। ତ ଆଜିର ଭିଡ଼ିଓରେ ଏତିକି ଥିଲା ଆମର ଶବ୍ଦ ଆଉ ତା'ର ପ୍ରକାରଭେଦ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆର୍ ପରେ ମୁଁ ନେକ୍ସଟ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଆଣିବି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣମାନଙ୍କର ନିହାତି ଦରକାର, ତ ମୁଁ ଭିଡ଼ିଓ ଆଣିବି। ତ thank you all.